ऐसे नाम बड़ा काम छोड़ा नहीं चलेगा। ये सावधान, I am national fighter Gopi ବାବା। 15 ବର୍ଷ ହେଲା ମୁଁ ଏଠି କ'ଣ ମାଛି ଅଡ଼େଇ ରହିବି? ଟଙ୍କା ଦେଲାନି ଯେ ନବୀନ ପଟ୍ଟନାୟକ, ଆପଣ ଦିଅନ୍ତୁ, ଆପଣ ଇମିଡ଼ିଏଟ୍। ଗଞ୍ଜାମ ଜିଲ୍ଲାରେ ମୋର ଜନ୍ମ। ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ, ରାଜନୈତିକ ସ୍ୱାଭିମାନ ପାଇଁ ମୁଁ ଏସ୍ପି କିମ୍ବା କଲେକ୍ଟର ଏନକ୍ୱାରି କଲି। 17ରୁ 18 ଲକ୍ଷ ଖର୍ଚ୍ଚ ହେଇଛି, ଯେଉଁଟାକି ଗୋଟେ ଗାଁରେ ଗୋଟେ ବିଏସ୍ସି କ୍ୱାଲିଫାଏଡ଼ ସରପଞ୍ଚ ଗାଁରୁ ଲୋକଙ୍କୁ ବିତାଡ଼ିତ କରିଦେଇଥିଲା, ନିରୀହ ଲୋକଙ୍କୁ।
କାହା ଉପରେ ଇନକ୍ୱାରି କଲେ? କ'ଣ ହେଇଥିଲା? ସରପଞ୍ଚ ବିତାଡ଼ିତ କରିଦେଲା?
ସେଇ ଗାଁର କିମ୍ବା ସେ ଗାଁ ସେ ପଞ୍ଚାୟତର 20ଟା ପରିବାର ଛୁଆ ପିଲା ସହିତ 48 ଘଣ୍ଟା ସେମାନଙ୍କୁ ତାଲା ମଧ୍ୟ ବନ୍ଦ କରାଯାଇଥିଲା।
କେତେ ଲୋକ?
ସେମାନେ ଜଳବିହୀନରେ ମଧ୍ୟ ଛଟପଟ ହେଉଥିଲେ। ସେ ତତ୍କାଳୀନ ଏସ୍ପିଙ୍କୁ ମୁଁ ହିଁ ଯାଇକିରି 1000 ଟଙ୍କା ମୋ ପାଖରେ ଥିଲା, 1000 ଟଙ୍କା ଯୋଗୁଁ, କ୍ୟୁଁକି ମୁଁ ପୂର୍ବରୁ ଗୁରୁଙ୍କୁ ବିଶ୍ୱାସ କରେ ଏବଂ ଭଗବାନଙ୍କୁ ବିଶ୍ୱାସ କରେ। ଯାହା ବି ହେଉଛି ଓଡ଼ିଶାରେ ରାଜନୈତିକ କିମ୍ବା କୌଣସି ଚକ୍ର ବି ହେଉଛି କିମ୍ବା ଚକ୍ରାନ୍ତ ହେଉଛି, କିନ୍ତୁ ଭଗବାନ ବିଶ୍ୱାସ ରହିଛନ୍ତି। ସେ ଦୃଷ୍ଟିରୁ ମୁଁ ନିଜେ ଅନୁଭବ କଲି ଯେ ଆର ରହସ୍ୟ ଦିନକୁ ଦିନକୁ ବଢ଼ିବ। ମୋ ଗୁରୁ ମଧ୍ୟ ପରୋକ୍ଷରେ ମୋତେ କିଛି ଆଦେଶ କଲେ। ତେଣୁ ମୁଁ 3 ବର୍ଷ ପରେ ଏସ୍ପି କିମ୍ବା କଲେକ୍ଟର ଇନକ୍ୱାରି କରିବା ପାଇଁ ହାଇକୋର୍ଟ ଗଲି।
ଆପଣ 50 ଲକ୍ଷ କାହାକୁ ଦେବେ ବୋଲି କହୁଥିଲେ?
ମୋହନ ମାଝୀଙ୍କୁ ମୁଁ ଦାବି, ଯେହେତୁ ସେ ଗ୍ରାଉଣ୍ଡରେ ଯେଉଁମାନେ ଗାଁ ଛାଡ଼ି ଦେଇଥିଲେ, ଭୀତତ୍ରସ୍ତ ଅବସ୍ଥାରେ ଯେଉଁ ଗାଁ ଛାଡ଼ି ଦେଇଥିଲେ, ସେ ଗ୍ରାଉଣ୍ଡ ସହିତ କିଛି ରିସ୍କ ଅଛି କିମ୍ବା ଲିଙ୍କ ଅଛି ଜଣେ ଆଦିବାସୀ ହନ୍ତାଳ ହତ୍ୟାର ରହସ୍ୟ।
ଫ୍ୟାମିଲି ଆପଣ ସେ ଫ୍ୟାମିଲି ମେମ୍ବର କି କିଏ?
ନାଇଁ, ମୋର ରିଲେଟିଭ୍ ମାନେ ଆଉ ମୋ ମା ମଧ୍ୟ ସେ ଗାଁରେ ରହିଯାଇଥିଲେ 48 ଘଣ୍ଟା ତାଲା ଧାରା ଭିତରେ। କିନ୍ତୁ ତା ସେ ଯେଉଁ ମୋ ଗାଁ, ମୋ ଜନ୍ମ ଗାଁର ପଡ଼ୋଶୀ ଗାଁଟା ଏବଂ ଗୋଟେ ଓବିସି ଜାତିର ବଇଁଶଖିଆ ରାଜନୀତି, ଯେଉଁ ବଇଁଶ ବୁଢ଼ା, जैसे कृष्ण का ବଇଁଶ बुड़ गया था, डूब गया था, ऐसे ବଇଁଶ ବୁଢ଼ା ରାଜନୀତି। ଗୋଟିଏ ବଇଁଶର ପରମ୍ପରାରେ ଏ ବିବାଦ ହେଲା। ଜଣେ ବିଏସ୍ସି କ୍ୱାଲିଫାଏଡ଼ ତ ଅନ୍ୟମାନେ ସମସ୍ତେ ଗାଁର ଚାଷୀ ମୂଲିଆ। ସେମାନେ ଚାଷୀ ମୂଲିଆମାନଙ୍କୁ ନିର୍ଯାତନା ଦେବା କା ଗୋଟେ ଉଦ୍ଦେଶ୍ୟମୂଳକ ରାଜନୀତିରେ କ'ଣ ଯଥାର୍ଥ କି? ତେଣୁ ମୁଁ ଏଇଟା ହୃଦବୋଧ କଲି। ସେ ଯାଉ ନା କାହିଁକି, ଛାଡ଼ନ୍ତୁ, ସେ ଗାଁ ଛାଡ଼ିଦେଲେ, ସେମାନେ ଯାଇକିରି ଅନ୍ୟତ୍ର ଯାଇକି ରହିଲେ। ସେମାନଙ୍କ ମଧ୍ୟରୁ ନବୀନ ପଟ୍ଟନାୟକକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିଲାନି ଟଙ୍କାଟେ। 5ରୁ 6 ଜଣ ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକ ମରିଗଲେ, 6-7 ଜଣ। ଆଉ ଗୋଟେ ଆଦିବାସୀ ଲୋକ ହତ୍ୟା ମଧ୍ୟ ସେ ଗାଁ ବିବାଦ କିମ୍ବା ଗଞ୍ଜାମ ଜିଲ୍ଲା ଏସ୍ପି ବିବାଦରେ କିଛି ସଂଲଗ୍ନ ହେଇଛି ଆଦିବାସୀ ହନ୍ତାଳ ରହସ୍ୟ। କିନ୍ତୁ ଆଦିବାସୀ ହନ୍ତାଳକୁ ହତ୍ୟା ହେଇଥିଲା 800 କିଲୋମିଟର ଦୂରରେ, କେବିକେ ଜିଲ୍ଲାରେ ଗୋଟେ ନିର୍ଦ୍ଦିଷ୍ଟ ଥାନା ଅଞ୍ଚଳରେ ଆଦିବାସୀକୁ ହତ୍ୟା ହେଇଥିଲା। କିନ୍ତୁ ହତ୍ୟାର ଅପରାଧୀ ସେ ଯେଉଁ ବୈଶାଖିଆ ରାଜନୀତି କହୁଛି, ତା ସହିତ କିଛି ଲିଙ୍କ ଥିବାର କିମ୍ବା ରିସ୍କ ଥିବାର ସନ୍ଦେହ ହେଉଛି।
ବାବା କେବେଠୁ ହେଲେଣି?
ମୁଁ ମୋର ଗୁରୁ ପରମ୍ପରାରେ ଏ ଯେଉଁ ଏସ୍ପି ଇନକ୍ୱାରି କରିବା ପୂର୍ବରୁ, 8 ବର୍ଷ ପୂର୍ବରୁ।
କାହିଁକି ବାବା ହେଇଗଲେ ଆପଣ?
ଯେହେତୁ ଦେଖିଲି ସମାଜରେ କଳୁଷିତ ରାଜନୀତି। ତା ପୂର୍ବରୁ ଗୋଟେ ଦଙ୍ଗା ହେଇଥିଲା ସେ ଅଞ୍ଚଳରେ ହିଁ, ସେ ଥାନା ଅଞ୍ଚଳରେ। ସେଇଟା 40ଟା ଘର ଛାତ ଘରକୁ ଭଙ୍ଗା ଯାଇଥିଲା, କିନ୍ତୁ ମର୍ଡ଼ର ହେଇନଥିଲା। ଆଜି ଗୋଟିଏ ହତ୍ୟା ପାଇଁ ଆଉ 3ଟା ହତ୍ୟା, 2 2ଟା ରେପ୍ ଏବଂ ଅପହରଣ, ଆଉ 6 ଜଣ ମୋ ଯେଉଁ ଓବିସି କମ୍ୟୁନିଟି ଉପରେ ପ୍ରଭାବ ପଡ଼ିଛି। ଓବିସି ଜାତିର 6ରୁ 7 ଜଣ ଯୁବତୀ ଅନ୍ୟ ଜାତିର ପୁଅମାନଙ୍କ ସାଙ୍ଗରେ ଫେରାର ହେଇଯାଇଛନ୍ତି।
ଦାୟୀ କିଏ ୟା ପାଇଁ? କିଏ ଦାୟୀ ୟା ପାଇଁ?
ଏଥିପାଇଁ ଦାୟୀ ହେଉଛି ବର୍ତ୍ତମାନର ମୋହନ ସରକାର ମଧ୍ୟ ଦାୟୀ, ଆଉ ପୂର୍ବରୁ ଯୋଡ଼ିଲେ ନବୀନ ସରକାରର ନିର୍ଦ୍ଦିଷ୍ଟ ଜିଲ୍ଲା ସ୍ତରର।
6-7 ହେଲେ ସେ ଏବେ ଦାୟୀ ହେଲେ?
ହଁ।
ସେ ତ ଏବେ ହେଇଛି ମୁଖ୍ୟମନ୍ତ୍ରୀ।
ଏବେ ହେଲେ କ'ଣ ହେଲା? ତାଙ୍କ ଜାତିର ସ୍ୱାଭିମାନକୁ ଯେତେବେଳେ ସିଏ ଏ ଲାଇନ୍ରେ ବିଧାୟକ ଥିଲେ, ମୁଁ ଏ ଲାଇନ୍ରେ ଧାରଣା ପ୍ଲେସ୍ରେ ଅଛି। ମୁଁ ଏ ଧାରଣା ପ୍ଲେସ୍ରେ 15 ବର୍ଷ ବିତିଲା। ହତ୍ୟାର, ଆଦିବାସୀ ହନ୍ତାଳ ହତ୍ୟାର ରହସ୍ୟ ବି 2 ଟର୍ମ ବିତିଗଲାଣି, ମାନେ 10 ବର୍ଷ ପାର ହେଇଗଲାଣି, ହୁଏତ 14 ବର୍ଷ 13 ବର୍ଷ ହେଇପାରେ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଆପଣ ଗଲେନି ଦେଖା କରିବୁ?
ମୁଁ ଯିବା ପାଇଁ ହେଲେ ସେ ମୋହନ ମାଝୀ जी, श्रीमान मुख्यमंत्री मोहन माझी जी कहाँ सिंगापुर में गश्त में टूर में चला गए थे। मैं बोला कि नया नया है, आप घूमते रहना, परंतु आपका जात का मामला है, सावधान, ये भी चेतावनी है। ଏ ଘଟଣାକୁ ନିର୍ଦ୍ଦିଷ୍ଟ ଭାବେ କଂଗ୍ରେସର 2 ଜଣ ଇଲାକାର ନେତା ମଧ୍ୟ ଜଡ଼ିତ ଥିବା ସନ୍ଦେହ, ଯେଉଁ ବ୍ଲାକମେଲ୍ ହେଇଛି। ମୋଠୁ ଗୋଟେ ଭିଡ଼ିଓ କରାଯାଇଥିଲା 10 ବର୍ଷ ପୂର୍ବେ। ସେ ଭିଡ଼ିଓ ସହିତ ଆଦିବାସୀ ହନ୍ତାଳ ହତ୍ୟାର ସବୁତ, postmortem report, either police station report, କ'ଣ କି ଗୋଟେ ରିପୋର୍ଟ ମଧ୍ୟ ମୁଁ ବିଜେପି ଏବଂ କଂଗ୍ରେସକୁ 10 ବର୍ଷ ପୂର୍ବେ ବାଣ୍ଟି ଦେଇଥିଲି। ନାଇଁ, ଏଇଟା ଖାଲି କାଗଜଟା। ଏ ଖାଲି କାଗଜ ମଧ୍ୟ ମୁଁ ଆଜି ଅଭିଯୋଗ କରିବା ପାଇଁ ଚାହୁଁଛି ଯେ ଅଭିଯୋଗ ଲେଖିବା ପାଇଁ ମୋତେ 3 ଦିନ ସମୟ ଲାଗିବ, ଯେହେତୁ ମୋ ଅବସ୍ଥା ସାଂଘାତିକ। ମୋତେ ଏଇ ମାସରେ ହତ୍ୟା କରିବା ପାଇଁ ଯୋଜନା ହେଇଥିଲା। ଏଇ ନଭେମ୍ବର ଗଞ୍ଜାମ ଜିଲ୍ଲାରେ 2 ଜଣ ଭାଇ ଆତଙ୍କବାଦୀକୁ ଇଏ ସୁପାରି କିଲର ଦେଇକିରି 2 ଭାଇ।
କିଏ ସେ, କିଏ ନାଁ କଣ?
ଗୋଟେ ନାଁ ହେଉଛି ପରମେଶ୍ୱର ପି ପରମେଶ୍ୱର ପାତ୍ର, ସିଏ ଜଣେ ଦଲାଲ, ଗଞ୍ଜାମ ଜିଲ୍ଲାର ସବୁ ସୁପର ଟାଉଟର।
ଆପଣଙ୍କୁ କାହିଁ ମାରିବା ପାଇଁ ଚାହୁଁଛନ୍ତି?
ସେମାନେ ମୁଁ ଯେଉଁ ଦାବି କରୁଛି ମୋହନ ମାଝୀଙ୍କୁ ଇମିଡ଼ିଏଟ୍ ଆଦିବାସୀ ହନ୍ତାଳ ନାଁରେ ମୋତେ 50 ଲକ୍ଷ ଟଙ୍କା ଇନାମ ଦିଅନ୍ତୁ। ଯେହେତୁ 2 ଜଣ ଇଲାକା କଂଗ୍ରେସ ମଧ୍ୟ ଜାଣିଛି, 2 ଜଣ ରାଜ୍ୟର 2 ଅଞ୍ଚଳର କଂଗ୍ରେସ ନେତା ଜାଣିଛନ୍ତି ଏ ଘଟଣା କେବିକେ ଜିଲ୍ଲାରେ ହତ୍ୟା ହେଇଛି। ଆଦିବାସୀ ହନ୍ତାଳର ପରିବାରଙ୍କୁ ପ୍ରୋଟେକ୍ସନ୍ ସହିତ 5 ଲକ୍ଷ ଟଙ୍କା ମୋହନ ମାଝୀ ଘୋଷଣା କରନ୍ତୁ। ତା ପରିବାର, ତା ସ୍ତ୍ରୀ ହୁଅନ୍ତୁ କିମ୍ବା ତା ପୁଅ ଝିଅ ଯାହା ବି ରହିଛନ୍ତି।
ପଇସା ଆଣିବେ?
ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ।
ରାଜ୍ୟର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର, ऐसे नाम बड़ा काम छोड़ा नहीं चलेगा।
ନୂଆ ମୁଖ୍ୟମନ୍ତ୍ରୀ ତ ପଇସା
ये सावधान, I am national fighter Gopi ବାବା। 15 ବର୍ଷ ହେଲା ମୁଁ ଏଠି କ'ଣ ମାଛି ଅଡ଼େଇ ରହିବି? ଟଙ୍କା ଦେଲାନି ଯେ ନବୀନ ପଟ୍ଟନାୟକ, ଆପଣ ଦିଅନ୍ତୁ, ଆପଣ ଇମିଡ଼ିଏଟ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରନ୍ତୁ। ବିଧାନସଭାକୁ ଅସୁର ମାୟା ପାପ ପଡ଼ିଛି। ମୁଁ ଫେସବୁକ୍ ଆକାଉଣ୍ଟରେ ଭିଡ଼ିଓ କଲି, ମୋର 8ଟା ମୋବାଇଲ ଲୁଟ୍ କରିକି ନେଇଯାଇଛନ୍ତି।
ଧରିକି ନେଇ ପଳେଇବେନି ତ?
ଯେହେତୁ ଭିଡ଼ିଓକୁ ଡରୁଥିଲା ନବୀନ ପଟ୍ଟନାୟକ।
ବାବା, ଆରେଷ୍ଟ କରିଦେବେନି ତ ଏମିତି କହିଲେ?
କାଇଁ ଆରେଷ୍ଟ ହେଲେ ମୁଁ I am ready. ମୋ I am national fighter ଏବଂ ନ୍ୟାସନାଲ ଗୁରୁଙ୍କ ଚେଲା ହେ। ମୋ ଗୁରୁଙ୍କର ନାଁ ଆଜି ପର୍ଯ୍ୟନ୍ତ।
ମ୍ୟାରେଜ କରିନାହାନ୍ତି? ମ୍ୟାରେଜ କରିନାହାନ୍ତି? ମ୍ୟାରେଜ କରିନାହାନ୍ତି?
ମୁଁ ଅନମ୍ୟାରିଡ୍। ତେଣୁ ମୁଁ ଗିରଫଦାରୀକୁ ଭୟ କରୁନି। 8ଟା ମୋବାଇଲ ଏ ଭୁବନେଶ୍ୱରରେ ମୋର ଲୁଟ୍ କରି ନେଇଛନ୍ତି, ଭୟ କରୁଛି ନବୀନ ପଟ୍ଟନାୟକ ପିରିୟଡ଼। ଆଉ ମୋହନ ମାଝୀ କେଉଁଠି ଚାର୍ଜର ବସେଇଥିବି, ଚା ଖାଉଥିବି ସେଠି 4000 ଟଙ୍କା ଏଇ ଜଗନ୍ନାଥ ମନ୍ଦିର ପାଖରେ,
କିଏ ନେଇଗଲା ମୋବାଇଲ? ମୋବାଇଲ କିଏ ନେଲା? ଆପଣ ପଇସା ନେବେନି ସରକାର।
ଆଗକୁ ଆସନ୍ତୁ।
ଏଇ ଧାରଣା ପ୍ଲେସ୍ ନିକଟସ୍ଥ।
ନାଇଁ, ମୋବାଇଲ ଚୋରି ତା ପାଇଁ ସରକାର ଦାୟୀ ନା?
କାହିଁକି ମୋବାଇଲ ସିଆଡ଼ି ମୋ ପଛରେ ଲଗେଇଛନ୍ତି? ଲଜ୍ଜାଜନକ କଥା। ନବୀନ ପଟ୍ଟନାୟକ ପିରିୟଡ଼ ଛାଡ଼ନ୍ତୁ, ସେ ଲଜ୍ଜାରେ ଆଜି ମୋହନ ମାଝୀ ମଧ୍ୟ 70% ଲଜ୍ଜିତ। ଯେହେତୁ ମୋହନ ମାଝୀ ଆପଣ ନୂଆ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନୈତିକ କର୍ତ୍ତବ୍ୟ, ଆପଣଙ୍କ ଜାତିର ଯେଉଁ ଆଦିବାସୀ ଅଞ୍ଚଳ ହତ୍ୟା ହେଇଛି, 13ରୁ 14 ବର୍ଷ କିମ୍ବା 15 ବର୍ଷ ବିତିଗଲାଣି, ହତ୍ୟା ଅପରାଧୀ କିଏ?
ଆପଣ ଦାବି
ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ସନ୍ଦେହ କରୁଛି, ସେ ଓବିସି ଜାତିର, ସେ ଯୁବକ ମଧ୍ୟ ଓବିସି ଜାତିର ସନ୍ଦେହ କରୁଛି।
ଆପଣ ଦାବି ନ ଶୁଣିଲେ କ'ଣ କରିବେ?
ହଁ, ଦେଖା କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଯୋଉ ମୋହନ ମାଝୀ ଦେଖା କଲେଣି?
ମୋହନ ମାଝୀ तो अभी मतलब वो घूमते फिरते हैं।
ଆଚ୍ଛା, ଦାବି ନ ଶୁଣିଲେ କ'ଣ କରିବ?
मैं बोला कि खुश का बात है, आपका डबल इंजन है, चलते रहना, हम भी चलाने वाला है।
ଭାଇ, ଦାବି ନ ଶୁଣିଲେ କ'ଣ କରିବ?
ଡବଲ ଇଞ୍ଜିନ କାମ କରିବ ନା?
ଦାବି ନ ଶୁଣିଲେ ମୁଁ ଯେଉଁ ହାଇକୋର୍ଟରେ PIL file କରିଥିଲି, SP କିମ୍ବା କଲେକ୍ଟର ଇନକ୍ୱାରି କରିଥିଲି, ଆମ ଆଇନର ହାତ ବହୁତ ଲମ୍ବା ଅଛି। लेकिन हमने राजनीति के मामला के हम नेता नहीं है। इसी प्रकार एक एंटी सोशल एक्टिविटी मामला या सांप्रदायिक विवाद मामला दोबारा राज्य में नहीं होना चाहिए। ये नवीन पटनायक को भी मैंने चेतावनी दिया था, उनका गाड़ी भी मैंने दोबारा रोका था। नवीन पटनायक रोड शो में जा रहे थे, भुवनेश्वर में रोका था और समय पेपर में आया था, धन्य राजधानी पुलिस ସେଦିନ କ୍ୟାପିଟାଲ ଥାନା ମୋତେ ଗିରଫଦାରୀ କରିଥିଲେ। ନବୀନ ପଟ୍ଟନାୟକକୁ ମୁଁ ଯେଉଁ ଦିନ ଚାହିଁଥିଲି ସେଦିନ ଅଟକାଇ ପାରୁଥିଲି, କେତେ ବଡ଼ ଫୋର୍ସ ହଉନା କାହିଁକି, क्योंकि मैंने हाई पावरफुल गुरु का चेला है।
ଭାଇ, ତମେ ରହୁଛ କୋଉଠି? ଭାଇ, ଘର ଦ୍ୱାର ଛାଡ଼ିଦେଲେ ନା କ'ଣ? ଘର
ମୁଁ ତ୍ୟାଗୀ। ମେରା ନାନାଜୀ ଗୋବିନ୍ଦଜୀ, ମୋ ଅଜା, ସିଏ ବି ପୁରାଣ ପାଠ ପଢ଼ୁଥିଲେ। ଅଜାଙ୍କର ଆଶୀର୍ବାଦ ରହିଛି, ମୋ ଜେଜେମାଙ୍କର ଆଶୀର୍ବାଦ ରହିଛି। କିନ୍ତୁ ସଂଗ୍ରାମ ପାଇଁ ମୋ ଜେଜେମାଙ୍କର 2 ତୁଳା ସୁନାକୁ ମଧ୍ୟ ବନ୍ଧକ କରିଦେଲି, ଆଉ ମୁକୁଳେଇ ପାରିଲିନି। ଲଜ୍ଜା ନବୀନ ପଟ୍ଟନାୟକ ପିରିୟଡ଼ରେ ଯାହା ଲଜ୍ଜା, ଆଜି ମୋହନ ମାଝୀଙ୍କ ପିରିୟଡ଼ରେ
କାର୍ଡ଼।
ଆଚ୍ଛା
70% ଓଡ଼ିଶା ରାଜ୍ୟର ବିଧାନସଭାକୁ ଅପମାନ। ସବୁ ବିଧାୟକ ଜାଣିଛନ୍ତି ହନ୍ତାଳ ହତ୍ୟା ସମ୍ପର୍କରେ କୋଶ୍ଚିନ୍ ଆନ୍ସର କଲେନି 2018 ମସିହାରେ।
ଭାଇ, ଶୁଣ, BSY କେ କାର୍ଡ଼ ପାଇଛ ନା ପାଇନ?
ମୁଁ
ହଁ, BSY କେ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼।
BSKY
ନାଇଁ, ମୋର ନାଇଁ, ବିଜୁ ସ୍ୱାସ୍ଥ୍ୟ ନାହିଁ। ମୁଁ ପରା ନବୀନ ପଟ୍ଟନାୟକ ଉପରେ ଭରସା ତୁଟେଇ ଦେଲି। ଆପଣ ଯେଉଁ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଆଉ ଆପଣ ବିଜୁ ବାବୁଙ୍କ ନାଁଟାକୁ ବୁଡ଼େଇ ଦେଲେ।
କ'ଣ ନବୀନ? ହଁ,
ଓ नाम का, बीजू बाबू का नाम को नेकनामी में मिट्टी में मिला दिया।
ଗାଁ ଲୋକ ଆପଣ।
गांव हुआ तो क्या हो गया, मैंने भी उनका गांव का, बीजू बाबू मुझे 2.50 का नोट दिए थे। ବିଜୁ ବାବୁ ତାଙ୍କ ହାତରୁ କାଢ଼ିକି ଦେଇଥିଲେ ଗୋଟେ ପିଅନ ହାତରେ, କହିଲେ କିଏ ସେ ଆଇଛି ଗଞ୍ଜାମ। ତାପରେ ବିଜୁ ବାବୁ ମୋ ଆସ୍କାରେ ଯାଇକିରି MP ହେଲେ।
ହଉ।
କିନ୍ତୁ ସେ ଆସନରେ ନବୀନ ପଟ୍ଟନାୟକ ଗୋଟେ ବୁଢ଼ୀଟାକୁ MP କରି ପଠେଇଲ। ଓ ଧାନ ବିଲ ଖସ ଖସ किया है वो दिल्ली की जाके। ये भी गंजाम जिला के लिए वीक पॉइंट, नवीन पटनायक वीक पॉइंट किंबा असुर माया। मैंने कल कहा था पर्सनल वीडियो में, फेसबुक में, कि चार चार मंत्री बकासुर के साथ नवीन पटनायक का जमाना और मोहन माझी का मंत्री के बारे में कुछ नहीं कह पाऊंगा, क्योंकि वो उनका कोई मंत्री को मैंने भेंट नहीं हुआ।
Thank you, thank you, thank you, thank you.